ଛତିଶଗଡ଼ର ଦୁର୍ଗମ ଅଞ୍ଚଳରେ କେବେ ଥମିବ ହାତୀ ମଣିଷର ଲଢ଼େଇ? ଯେଉଁ ଦୁର୍ଗମ ଅଞ୍ଚଳ ଅଛି, ଦୁର୍ଗମ ଅଞ୍ଚଳରେ ଦିନକୁ ଦିନ ଜଙ୍ଗଲୀ ହାତୀଙ୍କ ଉପଦ୍ରବ ବୃଦ୍ଧି ପାଇବାରେ ଲାଗିଛି। ହାତୀ ମଣିଷ ଲଢ଼େଇରେ ମଣିଷ ବଲି ପଡ଼ୁଛି, ଅନେକ ଲୋକଙ୍କ ଜୀବନ ଯାଇଛି, ଘର ଦ୍ୱାର ନଷ୍ଟ ହୋଇଛି, ଖାଦ୍ୟ ଶସ୍ୟ ନଷ୍ଟ ହୋଇଛି। ତଥାପି ନିଦାବିଷ୍ଣୁ ସାଜିଛି ବନ ବିଭାଗ। ଏହାକୁ ନେଇକି ଅଞ୍ଚଳବାସୀଙ୍କ ମଧ୍ୟରେ ଏକ ପ୍ରକାର ଅସନ୍ତୋଷର ବାତାବରଣ ଦେଖାଦେଇଛି।
ନମସ୍କାର, ମୁଁ ଜିଲ୍ଲା ପରିଷଦ ପ୍ରତିନିଧି ବନମାଳୀ ମାଝୀ। ଆମ ଏ ବନଖଣ୍ଡ ବିଭାଗ ଦକ୍ଷିଣ ବନଖଣ୍ଡ ମୂଷାନାଲ ବିଟ୍ ତ ଆମ କୁମଖାଲ ଜିପିର କାତେଲବାୟୁ ଗ୍ରାମରେ ଆଜି ବହୁତ ଦୁଃଖଦ କଥା। ହଲ୍ ଚରେଇ ଯାଇଥିଲା ଭାଇ ଜଣେ, ତାକେ ହାତୀ ମାଡ଼ି ଦେଇଛି। ସେ ଖବର ଶୁଣିକରି ଆମକେ ଖବର ଆସିଲା କି ମୁଇଁ 2:30ରେ ପଳେଇ ଆସିଲି। ଯେହେତୁ ଦେଖିବାକୁ ପାଇଲି ନା କୌଣସି ଡିପାର୍ଟ ବାଲେ ପହଞ୍ଚି ନଥିଲେ। ତାପରେ ସବୁ ଡିପାର୍ଟକେ ବି ଜଣେଇଲି, ରେଞ୍ଜର ସାର୍କେ ବି କଥା ହେଲି, ତାପରେ ଏ ଆମର MLA ପ୍ରତିନିଧିକୁ ବି ଜଣେଇଛି। ଫେର ଆମର ଦାଦା ଅଛନ୍, ସରପଞ୍ଚକେ ବି ଡାକଲି, ଏନେ ସମ୍ବାଦ ଭାଇମାନକେ ବି ଡାକଲି। ତାପରେ ମୁଇଁ ଚାହୁଁଛେ ଇ ଆମର ଏରିଆରେ ଯେତେ ବି ଆମର ମୂଷାନାଲ ବିଟ୍ ହେଉ କିମ୍ବା ବିଶ୍ୱନାଥପୁର ବିଟ୍ ବି ହେଉ, ସେନ ଯେତେ ବି ସ୍କ୍ୱାଡ୍ ପାର୍ଟି ଅଛନ୍, ଇ ଏରିଆରେ କୌଣସି ସ୍କ୍ୱାଡ୍ ପାର୍ଟି ଡ୍ୟୁଟି ହିଁ କରବାର ନାହିଁ। ଭାଲିଟା ଏନ୍ତା ହେଇଛି, ମାରି ଦେଇଛି, ସେ ଜାଗାରେ ଜୀବନ ନାଇଁ ଛାଡ଼ି।